ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଭଦ୍ରକ ଡିଏଲ୍ପିସି ଚଳିତ ବର୍ଷ ଖରିଫ ଚାଷ ପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଭଦ୍ରକ ଡିଏଲ୍ପିସି ଚଳିତ ବର୍ଷ ଖରିଫ ଚାଷ ପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବିଧାୟକ ସଂଞ୍ଜିବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ତଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ, ଧାମନଗର ନୂତନ ବିଧାୟକ, ଆଗରପଡ଼ାର ଜିଲ୍ଲା ପରିଷଦ, ଚାନ୍ଦବାଲି ବିଧାୟକ ଏବଂ ଜିଲ୍ଲାପାଳ ବୈଠକରେ ଉପସ୍ଥିତ ଥିଲେ। ଧାନ ବିକ୍ରୟ ଏବଂ ଲାଭ ଉତ୍ପାଦନକୁ ନେଇ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମିଟିଂରେ ସମସ୍ତ ସମ୍ମାନୀୟ ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର 2022-23ର ଧାନ ଯେଉଁ ସଂଗ୍ରହ ଅଛି, ସେଇଟା 28 ଡିସେମ୍ବରରୁ ଆରମ୍ଭ ହେବ କରାଇକି ନିଷ୍ପତ୍ତି ହେଇଛି। ଆମକୁ ଇନିସିଆଲ ଟାର୍ଗେଟ୍ 23,52,000 କ୍ୱିଣ୍ଟାଲ୍ସର ଆସିଛି। ସେ ଅନୁସାରେ ଆମର 153ଟି ସେଣ୍ଟରରେ ପ୍ରୋକ୍ୟୁରମେଣ୍ଟ ହେବ। 96 PACS and 57 Mission Shakti groups ମାଧ୍ୟମରେ ଏଇଟା ପ୍ରୋକ୍ୟୁରମେଣ୍ଟ ହେବ। ତ ସେ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ସବୁ ଜାଗା ବେସିକ୍ ମିନିମମ୍ ଫ୍ୟାସିଲିଟି ଯେତିକି ରହିବା କଥା, ତା ଅନୁସାରେ ତାକୁ ଏନ୍ସିଓର କରାଯିବ। ଆର୍ଏମ୍ସି ମାଧ୍ୟମରେ और ପ୍ୟାକ୍ସ ଏବଂ ଏସ୍ଏଚ୍ଜି ମାଧ୍ୟମରେ ସବୁ ସୁବିଧା ଯୋଗାଇ ଦିଆଯିବ। ଆମର ମିନିମମ୍ ସପୋର୍ଟ ପ୍ରାଇସ୍ 2040 ଏବଂ 2060 ଅଛି, based on the quality of ପ୍ୟାଡ଼ିର quality ଉପରେ ସେଟା ନିର୍ଭର କରେ। ସମସ୍ତ ଅପରେସନ୍ କେମିତି ରେଗୁଲାରଲି ସ୍ମୁଥଲି ହେବ, ତାକୁ କରିକି ଡିଷ୍ଟ୍ରିକ୍ଟର ଇଣ୍ଟରନାଲ ମନିଟରିଂ କମିଟି କରାଯାଇଛି। ସବୁ ସମ୍ମାନୀୟ ସଦସ୍ୟ ସେଠି ତାଙ୍କୁ ରଖା ଦିଆଯାଇଛି। ରେଗୁଲାରଲି ଏ କମିଟି ବସିବ और ଯାହା କିଛି ଅସୁବିଧା ହେବ, ତାକୁ ସର୍ଟ ଆଉଟ୍ କରାଯିବ। ଚାଷୀମାନଙ୍କ ପାଇଁ toll free number, CSO officer number ଗୋଟେ ଫିକ୍ସ କରାଯାଇଛି। ସେଠି ମଧ୍ୟ ସମସ୍ତେ କଲ୍ କରିକି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ ଏବଂ ବିଭିନ୍ନ ଆକ୍ଟିଭିଟିଜକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ତାକୁ ଚେକ୍ କରିବା ପାଇଁ। ତ ଏ ପ୍ରକାର ଆମର 28 ଡିସେମ୍ବରରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ସାର୍, ପ୍ରତିବର୍ଷ ଧାନ ବିକିବା ପାଇଁ ଅସୁବିଧା ହୁଅନ୍ତି ଚାଷୀମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଉଛି?
ଆମର ଇନିସିଆଲ ଯେଉଁ ଟାର୍ଗେଟ୍ ଅଛି 23,52,000, ଆମେ ତାକୁ 60% ହିସାବରେ ତାକୁ ଡିଭାଇଡ଼ କରାଯାଇଛି ସବୁ ପ୍ୟାକ୍ସକୁ ତାଙ୍କର ଲାଷ୍ଟ ଇୟର ପ୍ରୋକ୍ୟୁରମେଣ୍ଟ ବେସିସ୍ରେ और ଯେଠି ଆଡ଼ିସନାଲ୍ ରିକ୍ୱାୟାର୍ଡ଼ ହେବ, ପ୍ରାକ୍ଟିକାଲ ସିଚୁଏସନ୍ ଦେଖିକି ଯେଉଁ 20% ଆଡ଼ିସନାଲ୍ ଟାର୍ଗେଟ୍ ରଖୁଛୁ ଆମେ, ତାକୁ ଡିଭାଇଡ଼ କରାଯିବ ଯେମିତି।
ଧାନ ସଂଗ୍ରହ ପାଇଁ ଯେଉଁ ବୈଠକ ହେଇଥିଲା, କେମିତି କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଚାଷୀମାନେ ସେମାନଙ୍କର ଯେଉଁ ଧାନ ଉତ୍ପାଦନ କରିବେ, ସେଇଟା କେମିତି ସୁରୁଖୁରୁରେ ପ୍ୟାକ୍ସମାନଙ୍କ ଜରିଆରେ କିଣା ହେଇପାରିବ, ତା ଉପରେ ଆଜି ଡିଏଲ୍ପିସି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଭଦ୍ରକ ଜିଲ୍ଲାରେ ପାଖାପାଖି 153ଟି ସୋସାଇଟି ଅଛି ଏବଂ ପାଖାପାଖି 90,523 ଜଣ ଚାଷୀ, ଯେଉଁଟାକି ଗତ ବର୍ଷ ଅପେକ୍ଷା ପ୍ରାୟ 11,000ରୁ ଉର୍ଦ୍ଧ୍ୱ ଚାଷୀ ରେଜିଷ୍ଟ୍ରେସନ୍ ଅଧିକା କରିଛନ୍ତି। ତ ଏଇଟା ଗୋଟେ ଭଲ ଖୁସିର କଥା। ଏବଂ ଯେହେତୁ ଏଥର ମରୁଡ଼ି କିମ୍ବା ବନ୍ୟା କିମ୍ବା ବିଶେଷ ଭଦ୍ରକ ଜିଲ୍ଲାକୁ ହେଇନି, ସେଥିପାଇଁ ଅଧିକା ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏବଂ ବିସ୍ତୃତ ଭାବରେ ଯେଉଁ ଚାଷୀମାନେ ଯେଭଳି ଭାବରେ ପ୍ୟାକ୍ସକୁ ଆସିକି ତାଙ୍କର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିସାରିଲା ପରେ ସେ ଧାନଟା କିଭଳି ଭାବରେ ମିଲ୍କୁ ଯିବ, ସୁରୁଖୁରୁରେ ଚାଷୀମାନେ ସେମାନଙ୍କ ପଇସା ପାଇପାରିବେ, ସ୍ୱତନ୍ତ୍ର ଭାବରେ ସବୁ ବିଷୟ ଉପରେ ଟିକିନିଖି ଆଲୋଚନା ହେଇଛି। ମୁଁ ଆଶା କରୁଛି ଯେ ଭଦ୍ରକ ଜିଲ୍ଲାରେ ଏଇ ବର୍ଷ ଯେଉଁ ଧାନ ସଂଗ୍ରହ ଆମର ଆଜି ଡେଟ୍ ଡିସେମ୍ବର 28 ତାରିଖ ବୋଲି ପ୍ରୋକ୍ୟୁରମେଣ୍ଟ ଡେଟ୍ ଆମର ଆରମ୍ଭ କରିବୁ। ତେଣୁ ଆମେ 28 ତାରିଖରୁ ଆମର ଏଇଟା ପ୍ରୋସେସ୍ ଚାଲିବ, ଯେମିତି ଚାଷୀମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ସବୁ ପ୍ୟାକ୍ସ ଗୁଡ଼ାକରେ ତାଙ୍କର ଗୋଡାଉନ୍ ନାହିଁ, ତେଣୁ ଯେଉଁ ଯେଉଁ ପ୍ୟାକ୍ସରେ ଗୋଡାଉନ୍ ନାହିଁ, ସେଠି ଗୋଡାଉନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦିଆଯିବ। ଏବଂ ପ୍ୟାକ୍ସ ମାନଙ୍କରେ ବି ସବୁ ପଇସା ଅଛି ଗୋଡାଉନ୍ କରିବା ପାଇଁ, ତ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଧାନ ମଣ୍ଡିରେ ଯେତେବେଳେ ଥିଲାବେଳେ ବର୍ଷା ହେଲେ ଯେଉଁ ଅସୁବିଧା ହେଉଛି, ସେଥିରୁ ଦୂର ହେବା ପାଇଁ ସବୁ ପ୍ୟାକ୍ସରେ ଯେମିତି ଆମର ଗୋଡାଉନ୍ ରହିବ, ତା ପାଇଁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ଆମ ଗହଣରେ କଲେକ୍ଟର ମହୋଦୟ ସଭାପତିତ୍ୱ କରୁଥିଲେ ଏବଂ ଆମର ସବୁ ବିଧାୟକମାନେ ଭଦ୍ରକ ଜିଲ୍ଲାର ସମସ୍ତେ ଉପସ୍ଥିତ ଥିଲେ ଏବଂ ସବୁ ଅଫିସର୍ସ ମାନେ ମଧ୍ୟ ଥିଲେ। ଏବଂ ଗୋଟେ ସବ୍ ମନିଟରିଂ କମିଟି କରାଯାଇଛି, ଯେଉଁଟା ପୁରା ଯେତେବେଳେ ଧାନ ପ୍ରକ୍ୟୁରମେଣ୍ଟଟାକୁ ପୁରା ମନିଟର କରିବେ ଏବଂ ସୁରୁଖୁରୁରେ ଚାଲୁଛି କି ନାହିଁ ତାର ରିପୋର୍ଟ, ଫିଡ଼ବ୍ୟାକ୍ ରିପୋର୍ଟ ଦିଆଯିବ। ମନିଟରିଂ ଏବଂ ଫିଡ଼ବ୍ୟାକ୍ ସିଷ୍ଟମକୁ ଆହୁରି ଟାଇଟ୍ କରାଯାଇଛି ଏବଂ କଲେକ୍ଟର ମହୋଦୟ ନିଜେ ଦାୟିତ୍ୱ ନେଇଛନ୍ତି। ସରପ୍ରାଇଜ୍ ଚେକିଂ ଏବଂ ଅନ୍ୟାନ୍ୟ କଥା ସବୁ ରହିବ। ତେଣୁ ମୁଁ ଆଶା କରୁଛି ଏଥର ଧାନ ସଂଗ୍ରହ ଯେଉଁ କାର୍ଯ୍ୟକ୍ରମ ରହିବ ସରକାରଙ୍କର, ଏଇଟା ବହୁତ ସୁରୁଖୁରୁରେ ଭଦ୍ରକ ଜିଲ୍ଲାରେ ହେବ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।